ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ 2027ରେ ଦଳ ପରିବର୍ତ୍ତନ କରିବେ ଏହି 15 ଖେଳାଳି, ତାଲିକାରେ ବଡ଼ ନାମ। ତେବେ ସୂଚନା ଅନୁସାରେ 2026 ଆଇପିଏଲ ସମାପ୍ତ ହେବା ପରେ ପରବର୍ତ୍ତୀ ସିଜନ ପାଇଁ ଟ୍ରେଡ୍ ୱିଣ୍ଡୋ ଖୋଲିଗଲା। ଏହି ଟ୍ରେଡ୍ ୱିଣ୍ଡୋ 2027 ମେଗା ନିଲାମ ପୂର୍ବରୁ କିଛି ଦିନ ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ସିଜନ ପାଇଁ ପ୍ରଥମ ବାଣିଜ୍ୟ ଚୁକ୍ତି ପୂର୍ବରୁ ଚୂଡ଼ାନ୍ତ ହୋଇସାରିଛି। ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି ଏବଂ ତାଙ୍କ ବଦଳରେ କୁଲଦୀପ ଯାଦବ ଲକ୍ଷ୍ନୌ ସୁପର ଜିଆଣ୍ଟସରେ ଯୋଗ ଦେଇଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, କାମେରନ ଗ୍ରୀନ ଏବଂ ଏପରିକି ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଟ୍ରେଡ୍ ସମ୍ପର୍କରେ ଚର୍ଚ୍ଚା ହେଉଛି। ଏଭଳି 16 ଜଣ ଖେଳାଳି ଅଛନ୍ତି, ଯେଉଁମାନେ ବାଣିଜ୍ୟ ଚୁକ୍ତିର ଅଂଶ ସ୍ୱରୂପ 2027ରେ ଏକ ନୂତନ ଦଳରେ ସ୍ଥାନ ପାଇପାରନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ିବା ପ୍ରାୟ ନିଶ୍ଚିତ ଏବଂ ସେ କେକେଆରରେ ଯୋଗ ଦେଇପାରନ୍ତି। ରିପୋର୍ଟରେ ଅକ୍ଷର ପଟେଲଙ୍କ ବିଷୟରେ ମଧ୍ୟ ଉଲ୍ଲେଖ ଅଛି। ରିପୋର୍ଟରେ ସୂଚିତ ହେଉଛି ଯେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କ ପ୍ରତି ଆଗ୍ରହ ଦେଖାଉଛନ୍ତି। 2026 ଆଇପିଏଲ ସମାପ୍ତ ହେବା ପରେ ପରବର୍ତ୍ତୀ ସିଜନ ପାଇଁ ଟ୍ରେଡ୍ ୱିଣ୍ଡୋ ଖୋଲିଗଲା। ଏହି ଟ୍ରେଡ୍ ୱିଣ୍ଡୋ 2027 ମେଗା ନିଲାମ ପୂର୍ବରୁ କିଛି ଦିନ ପର୍ଯ୍ୟନ୍ତ ଖୋଲା ରହିବ। ପରବର୍ତ୍ତୀ ସିଜନ ପାଇଁ ପ୍ରଥମ ବାଣିଜ୍ୟ ଚୁକ୍ତି ପୂର୍ବରୁ ଚୂଡ଼ାନ୍ତ ହୋଇସାରିଛି। ରିଷଭ ପନ୍ତ ଦିଲ୍ଲୀ କ୍ୟାପିଟାଲ୍ସକୁ ଫେରିଛନ୍ତି ଏବଂ ତାଙ୍କ ବଦଳରେ କୁଲଦୀପ ଯାଦବ ଲକ୍ଷ୍ନୌ ସୁପର ଜିଆଣ୍ଟସରେ ଯୋଗ ଦେଇଛନ୍ତି।